ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ଏବଂ ଅନୁଭବ। ହଁ ଦର୍ଶକ ବନ୍ଧୁ, ଏଇଭଳି ଏକ ଖବର ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି କି ପୁଣି ଥରେ ବର୍ଷା ଏବଂ ଅନୁଭବ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତ 4 ଦିନ ତଳେ ଅନୁଭବଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଏବଂ ସେ ଆଇସିୟୁରେ ରହି ଟ୍ରିଟମେଣ୍ଟ ହେଉଥିଲେ। ତେବେ ଏହି ଖବରକୁ ଅନୁଭବ ମହାନ୍ତି ଟ୍ୱିଟ୍ କରି ଜଣାଇଥିଲେ ସାରା ଦର୍ଶକମାନଙ୍କୁ ଏବଂ ସାରା ଓଡ଼ିଶାର ତାଙ୍କର ଫ୍ୟାନ୍ସମାନଙ୍କୁ। ଏହା ସହିତ ସେ ମଧ୍ୟ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟ୍ କରି ବାପାଙ୍କ ଦେହ ଖରାପ ବିଷୟରେ ଜଣାଇଥିଲେ ଏବଂ ସେ ମନ ଦୁଃଖ କରି ବର୍ଷାଙ୍କୁ ରିକ୍ୱେଷ୍ଟ କରିଥିଲେ। ତେବେ ଏହି କଥାକୁ ମାନି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଆସିଥିଲେ ଅନୁଭବ ବାପାଙ୍କୁ ଦେଖିବା ପାଇଁ। ତେବେ ଅନୁଭବ ଏବଂ ବର୍ଷାଙ୍କର ପୁଣି ଥରେ ଦେଖା ହୋଇଛି। ଏହାରି ଭିତରେ ଦୁଇ ଜଣଙ୍କର ପୂର୍ବ ଶତ୍ରୁକୁ ସେମାନେ କୁଆଡ଼େ ଭୁଲି ଯାଇଛନ୍ତି ଏବଂ ପୁଣି ଥରେ ତାଙ୍କ ମନ ମିଶିବାରେ ଲାଗିଛି ଏବଂ ପୁଣି ଥରେ ସେମାନେ ପୁଣି ଥରେ ଏକାଠି ହେବା ପାଇଁ ଚିନ୍ତା କରିଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ଚର୍ଚ୍ଚା ସୃଷ୍ଟି ହେଉଛି ଏବଂ ସାରା ଓଡ଼ିଶାରେ ସମସ୍ତ ଫ୍ୟାନ୍ସ ମାନେ ଭାବୁଛନ୍ତି ଏହା ଏକ ସମ୍ଭାବନା କି ପୁଣି ଥରେ ଦୁଇ ଜଣଙ୍କ ମନ ମିଶିବ ଏବଂ ପୁଣି ଥରେ ଆପଣଙ୍କର ପ୍ରିୟ ଯୋଡ଼ି ପୁଣି ଥରେ ଏକାଠି ହେବାକୁ ଯିବେ।